ବିଶ୍ବସ୍ତରୀୟ ହେବ ପାରାଦୀପ ବନ୍ଦର। ଏହାର ନବୀକରଣ ପାଇଁ ଖର୍ଚ୍ଚ ହେବ ୩,୦୦୦ କୋଟି ଟଙ୍କା। ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପାରାଦୀପ ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ଏଥିସହ ଏହାର ନବୀକରଣ ଓ ବିଶ୍ୱସ୍ତରୀୟ ପାଇଁ ଖର୍ଚ୍ଚ ହେବ ୩,୦୦୦ କୋଟି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସେ କହିଛନ୍ତି, ବଡ଼ ଜାହାଜକୁ ବନ୍ଦରକୁ ଆଣିବାକୁ ବଡ଼ ଡକ୍ ଦରକାର। ନବୀକରଣ ପରେ ପାରାଦୀପ ବନ୍ଦରକୁ ବଡ଼ ଜାହାଜ ଆସିପାରିବ। ବିଶ୍ୱସ୍ତରୀୟ ହେବାକୁ ଯାଉଛି ପାରାଦୀପ ବନ୍ଦର ଏବଂ ପାରାଦୀପ ବନ୍ଦରରେ ନିର୍ମାଣ ହେବାକୁ ଯାଉଛି ୱେଷ୍ଟର୍ଣ୍ଣ ଡକ୍, ଯାହାର ନବୀକରଣ ଓ ବିଶ୍ୱସ୍ତରୀୟ ପାଇଁ ଖର୍ଚ୍ଚ ହେବ ୩,୦୦୦ କୋଟି ଟଙ୍କା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ତେବେ ନବୀକରଣ ପାଇଁ ଖର୍ଚ୍ଚ ହେବ ୩,୦୦୦ କୋଟି ଟଙ୍କା। ବଡ଼ ଜାହାଜକୁ ବନ୍ଦରକୁ ଆଣିବାକୁ ବଡ଼ ଡକ୍ ଦରକାର, ସେଥିପାଇଁ ପାରାଦୀପ ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍ ଏବଂ ନବୀକରଣ ପରେ ପାରାଦୀପ ବନ୍ଦରକୁ ବଡ଼ ଜାହାଜ ଆସିପାରିବ। ପାରାଦୀପ ବନ୍ଦର ପାଇଁ ୩,୦୦୦ କୋଟି ଟଙ୍କା ଦିଆଯିବ ଏବଂ ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପାରାଦୀପ ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍, ଯେଉଁଥିରେ ବଡ଼ ଜାହାଜ ବନ୍ଦରକୁ ଆସିପାରିବ ଏବଂ ବଡ଼ ଜାହାଜ ପାଇଁ ବଡ଼ ଡକ୍ ଦରକାର, ସେଥିପାଇଁ ୩,୦୦୦ କୋଟି ଟଙ୍କା ବ୍ୟୟରେ ବଡ଼ ଡକ୍ ନିର୍ମାଣ ହେବ ପାରାଦୀପ ବନ୍ଦରରେ।
ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ସିପିଂ ଡିପାର୍ଟମେଣ୍ଟର ମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟାଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇମି। ପାରାଦୀପ ପୋର୍ଟର ଏକ ପ୍ରକାର ଆଧୁନିକରଣ, ୱେଷ୍ଟର୍ଣ୍ଣ ଡକ୍ରେ ଆଉ ଗୋଟିଏ ପୋର୍ଟ ଭଳିଆ PPP ମୋଡ଼ରେ ୩,୦୦୦ କୋଟି ଟଙ୍କା ଖର୍ଚ୍ଚ କରିକି ବନେଇବାର କ୍ୟାବିନେଟ୍ ଆଜି ଅନୁମତି ଦେଲା। ତୈଳ ଜାତୀୟ କମୋଡିଟି, ଲୁହା, ଷ୍ଟିଲ୍, ଲୁହାପଥର, ଷ୍ଟିଲ୍, ଆଲୁମିନିୟମ, କୋଇଲା, ଓଡ଼ିଶାର କୋଇଲା, ଇମ୍ପୋର୍ଟେଡ୍ କୋଇଲା, ଏସବୁକୁ ମିଶାଇଲେ ଆଗାମୀ ଦିନରେ 400 ମିଲିୟନ ମେଟ୍ରିକ୍ ଟନ୍ର ଲକ୍ଷ୍ୟ ଅଛି ୟାକୁ ପୁରା କରିବା ପାଇଁ ପାରାଦୀପ ପୋର୍ଟ ଓଡ଼ିଶାର ଉପକୂଳ ଅଞ୍ଚଳରୁ। ତା ପାଇଁ କେପ୍ ସାଇଜ୍ର ଜାହାଜ ଲାଗୁ, ମାନେ ସବୁଠୁ ବଡ଼ ଜାହାଜଟା ଲାଗିବା ପାଇଁ ଗୋଟିଏ ଗଭୀର ଡ୍ରାଫ୍ଟ ବାଲା ବ୍ୟବସ୍ଥା ଦରକାର, ଡିପ୍ ଡ୍ରାଫ୍ଟ ଦରକାର। ତା ପାଇଁ ଆଜିର ନିଷ୍ପତ୍ତି ଗୋଟିଏ ବହୁତ ବଡ଼ ପଦକ୍ଷେପ ଓଡ଼ିଶାର ଅର୍ଥନୀତି ପାଇଁ, କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତର ଅର୍ଥନୀତି ପାଇଁ, ପୂର୍ବୋଦୟ ପାଇଁ ପାରାଦୀପ ପ୍ରବେଶ ପଥ ହେବ। ଏକଥା ମାନନୀୟ ପ୍ରଧାନମନ୍ତ୍ରୀ 2016 ମସିହାରେ ପାରାଦୀପରେ କହିଥିଲେ। ଆଜି ସେଇ ଦିଗରେ ଗୋଟିଏ ବଡ଼ ପଦକ୍ଷେପ ନିଆଗଲା। ତା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଉ ସିପିଂ ଡିପାର୍ଟମେଣ୍ଟ ମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟାଙ୍କୁ ଧନ୍ୟବାଦ ଦେଉଛି।
ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଯେଉଁ ବଡ଼ ଡକ୍ ନିର୍ମାଣ କରାଯିବ ପାରାଦୀପ ବନ୍ଦରରେ, ଯାହାଦ୍ୱାରା ବଡ଼ ଜାହାଜ ଆସିପାରିବ, ୩,୦୦୦ କୋଟି ଟଙ୍କା ନିବେଶ କରାଯିବ, କଣ କହିବେ?
ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଡିସିସନ ଯୋଉଟା କେନ୍ଦ୍ର କ୍ୟାବିନେଟ ନେଇଛନ୍ତି। ଆପଣ ଜାଣିଛନ୍ତି, ପାରାଦୀପ ପୋର୍ଟ ଅଲରେଡି 100 ମିଲିୟନ ଟନରୁ ଉର୍ଦ୍ଧ୍ୱ କାର୍ଗୋ ହ୍ୟାଣ୍ଡେଲ କରୁଛି ଏବଂ ବର୍ତ୍ତମାନ ଭାରତର 1 ନମ୍ବର ପୋର୍ଟ ହିସାବରେ ଗଣାଯାଉଛି। ଏବଂ ଦ୍ୱିତୀୟରେ ପାରାଦୀପର ଯୋଉ ପୋଟେନ୍ସିଆଲ ଅଛି, ଓଡିଶାର ଯୋଉ ରିସୋର୍ସେସ୍ ଅଛି ଏବଂ ଓଡିଶାର ଯୋଉ ପୋଟେନ୍ସିଆଲ ଅଛି, ତାର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ପାଇଁ ହୁଏତ ଆହୁରି ଅନେକ କ୍ୱାଣ୍ଟିଟିର କାର୍ଗୋ ହ୍ୟାଣ୍ଡେଲ କରିପାରିବ। କିନ୍ତୁ ସେଥିପାଇଁ ଯୋଉ ଇନଭେଷ୍ଟମେଣ୍ଟ ଦରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରାୟୋରିଟି ଏବଂ ଓଡିଶାକୁ ଯୋଉ ପ୍ରାଧାନ୍ୟ ଦେଇଛନ୍ତି, ସେଥିରୁ ଜଣାପଡୁଛି ଯେ ପାରାଦୀପ ଉପରେ ଆହୁରି ୩,୦୦୦ କୋଟିର ଇନଭେଷ୍ଟମେଣ୍ଟ କରିବେ, ଡକ୍ ତିଆରି କରିବେ, କେପ୍ ସାଇଜ ଭେସେଲ ଆସିବ, ବଡ ଜାହାଜ ଆସିବ। ବଡ ଜାହାଜ ଆସିଲେ କଷ୍ଟ ଇଫେକ୍ଟିଭନେସ୍ ଆସିବ। ଯୋଉ ଜିନିଷ ଆପଣଙ୍କ ପାଖରେ ବର୍ତ୍ତମାନ ଯୋଉ ସାଇଜର ଜାହାଜ ଆସୁଛି, ତାଠୁ ବଡ ଜାହାଜ ଆସିପାରିବ। ତେଣୁ ଏଇଟାକୁ ଆମେ ସ୍ୱାଗତ କରିବା ଏବଂ ଆଗାମୀ ଦିନରେ ଏଇ ପାରାଦୀପ ପୋର୍ଟ ଯୋଗୁ ସାରା ଓଡିଶାର ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ଏବଂ ତାର କନେକ୍ଟେଡ ଯୋଉ ସବୁ ଡିଷ୍ଟ୍ରିକ୍ଟ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଇମ୍ପ୍ରୁଭ କରିବ। ଏବଂ ଏଇଟାକୁ ଆମେ ନିଶ୍ଚୟ ଦେଖିବା ଯେ ଏଇ ଇନଭେଷ୍ଟମେଣ୍ଟ ପରେ ପାରାଦୀପ ଅନଡିସ୍ପ୍ୟୁଟେଡଲି ନମ୍ବର 1 ପୋର୍ଟ ହେବ ଏବଂ ଯୋଉ ସର୍ଟ କମିଂସ ଅଛି ଆଜିକା ଦିନରେ, ତାର କଣ୍ଟେନର ପୋର୍ଟ ନାହିଁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଉଟା ଭ୍ୟାଲ୍ୟୁ ଆଡେଡ ପ୍ରଡକ୍ଟକୁ ଡିଲ୍ କରିଥାଏ, ସେଇଟା ମଧ୍ୟ ହବ। ଆପଣ ଦେଖୁଥିବେ, ଆଜିକା ଦିନରେ ମେରାଇନ ପ୍ରଡକ୍ଟ ଆପଣ ପାରାଦୀପ ପୋର୍ଟ ଥିବା ସତ୍ତ୍ୱେ ଲୋକ ଭାଇଜାଗକୁ ଯାଉଛନ୍ତି। ଦ୍ୱିତୀୟ କଥା ହଉଛି, ଆମର ଯୋଉ କନେକ୍ଟେଡ ଇନଫ୍ରାଷ୍ଟ୍ରକ୍ଚର, ଯୋଉଥିପାଇଁ ଆମର cost of transportation to the port and from the port ଯୋଉଟା କି ଭାରତରେ ସର୍ବାଧିକ ଅଛି, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇ ତାକୁ କିଭଳି କମ କରାଯାଇ ପାରିବ, ତାକୁ ମଧ୍ୟ ଦେଖିବାକୁ ପଡିବ। ତେଣୁ କେବଳ 3000 କୋଟି ଇନଭେଷ୍ଟମେଣ୍ଟ ହେଲେ ହବନି, ତା ସାଙ୍ଗରେ ଯୋଉ ସବୁ ସୁବିଧା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦବା କଥା, ତାକୁ ମଧ୍ୟ ଦେବେ ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା, ଯୋଉ ସାଗରମାଳା ସ୍କିମ୍ ଅଛି, ସେଥିରେ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ ପୋର୍ଟ କନେକ୍ଟିଭିଟିକୁ ଆହୁରି ଉନ୍ନତ କରାଯାଇ ପାରିବ। ଯୋଉ ରେଲ କନେକ୍ଟିଭିଟି ଅଛି ଆମର ପାରାଦୀପକୁ ବିଭିନ୍ନ ଜାଗାରୁ, ଯୋଉ ଅନୁଗୁଳରୁ କୁହନ୍ତୁ ବା ଜଗପୁରା ବାଞ୍ସପାଣି କନେକ୍ସନ ଅଛି, ସେଇ ସବୁକୁ ଆହୁରି ଅଧିକା ଫୋର ଲେନିଂ କରିବାକୁ ଦରକାର ପଡିପାରେ। ତେଣୁ ଏବଂ ରୋଡ ଯୋଉ ଅଛି, ରୋଡ ଟ୍ରାନ୍ସପୋର୍ଟ କମେଇବାକୁ ପଡିବ ଏବଂ ରେଲ ଟ୍ରାନ୍ସପୋର୍ଟ ବଢେଇବାକୁ ପଡିବ ଏବଂ ପୋର୍ଟକୁ ସେଇ ଅନୁସାରେ ଡିପର କରିବାକୁ ପଡିବ।
ଅନେକ ପ୍ରକାର ଆନୁଷଙ୍ଗିକ ସୁବିଧା ମଧ୍ୟ ଦିଆଯିବା ଦରକାର 3000 କୋଟି ଟଙ୍କା ନିବେଶ ସହିତ, ଯାହା ଆପଣ କହୁଛନ୍ତି। ଏବଂ କହିପାରିବା ଗୋଟେ ଆଗାମୀ ଦିନରେ ପାରାଦୀପ ବନ୍ଦରରେ ଯୋଉ ବଡ ବଡ ଜାହାଜ ଆସିବାକୁ ଯୋଉ ସୁବିଧା ନାହିଁ, ତାହା ଆସିପାରିବ ବଡ ଡକ୍ ହେବା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।